ଭାଇ ଡମିଣ୍ଟି।
ନାଇଁ, ଆହୁରି ଚାରିଟା କେସ୍ ଅଛି, ସେଟାକୁ ଆଉ ଅନ୍ୟ କୋଉ ଡେଟ୍ ଦେବେ।
ଆଚ୍ଛା, ଆଜି କେବଳ ଚାର୍ଜ ଫ୍ରେମ୍ ହେଲା?
ହଁ, ଗୋଟେ କେସ୍ରେ ଚାର୍ଜ ଫ୍ରେମ୍।
ଏପିର ଅନ୍ୟ କେସ୍ରେ କିଛି ଏପିଆର ହେବାକୁ ପଡ଼ିନି ଆଜି?
ନା, ଆଜି ହେଇନି।
ଅନ୍ୟ ଡେଟ୍ ଦେବେ।
ହଁ, ଅନ୍ୟ ଡେଟ୍ ଯେଉଁଦିନ କୋର୍ଟ କହିବେ ସେଦିନ ଆସିବେ।
ଓକେ, ସେ ଆପଣ ଜଣେ ନା ସେ ଆକାଶ ପାଠକ?
ସେ you will ask. ମୁଁ ମୋ ପାଇଁ ମୁଁ ଆସିଥିଲି।
ତ କିଛି କହିବେ କି ସାର୍?
ଗଞ୍ଜାମ ରାଜନୀତିକୁ ନେଇକି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଚଳଚଞ୍ଚଳ। ରାଜ୍ୟରେ ତ ଚାଲିଛି, ତମେ ଦେଖୁଛ ଆଉ ପଢୁଛି ଉଠୁଛି ଆଉ।
ସାର୍, ରାଜ୍ୟପାଳଙ୍କ ଅଫିସରେ ଆପଣଙ୍କ ସ୍ୱେରିଂ ସେରିମନି ଫଟୋ ନେଇ ବେଶ ଚର୍ଚ୍ଚା ଚାଲିଛି, କଣ?
ହଁ, ଚର୍ଚ୍ଚା ହବ ପ୍ରଦୀପ ପାଣିରେ କ'ଣ ଶସ୍ତା ଆଦମିରେ ଚର୍ଚ୍ଚା ହବନି ଆରେ। ଆଉ କ'ଣ ପଚାର?
ସାର୍, ଗୋଟିଏ କଥା ଚର୍ଚ୍ଚା, ଯୋଉ ଗୋଟିଏ ଫଟୋ ଯୋଉ ଭାଇରାଲ ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଉ ରହିଥିବାକୁ ନେଇକି, ଆପଣ ବହୁତ ଶୀଘ୍ର ବିଜେପିରେ ଯୋଗ ଦେବେ, କଣ କହିବେ? କେବେ
ବହୁତ ଜିନିଷ ସରପ୍ରାଇଜ ଅଛି। ସମୟର ଗର୍ଭରେ ବହୁତ ଜିନିଷ ଅଛି, ସମୟ ସହିତ ପଦାକୁ ବାହାରିଲେ ଭଲ ଲାଗିବ।
ବିଜେପିରେ ଯୋଗ ଦେବେ କିନ୍ତୁ?
ସମୟର ଗର୍ଭରେ ବହୁତ କଥା ରହିଛି। ଏବେ ମୁଁ କହିଥିଲି ମଝିରେ ନା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହିଳା ହେବା କଥା। ଏପଟେ ବର୍ତ୍ତମାନ ଏବେ ଭିଆର୍ଏସ୍ ପାଇଁ କିଏ ଆପ୍ଲାଇ କରିଛି?
5T ସଚିବ ଭିଆର୍ଏସ୍ ଦେଇଛନ୍ତି, ଏବେ ଅଧ୍ୟକ୍ଷ ହୋଇଛନ୍ତି, କଣ କହିବେ?
ଆରେ ସେ ଚିଫ୍ ସେକ୍ରେଟାରୀ ଜାଣୁନାହାନ୍ତି ତାଙ୍କର ଆପ୍ଲିକେସନଟା କେମିତି ଫରୱାର୍ଡ଼ ହେଇଛି।
ଆଚ୍ଛା, chief secretary.
This is the government run by my old boss. I think the government is retired and headed by all retired people. CM office is headed by retired people. Most of the office is headed by retired people. So government is now in a retiring stage. So fresh government is necessary for address the people's issue.
Sir, ଫ୍ରେଶ ଗଭର୍ଣ୍ଣମେଣ୍ଟ କୋଉ ସେନ୍ସରେ ସାର୍, କୋଉ ଦଳ?
ଆଚ୍ଛା, ଚିଫ୍ ସେକ୍ରେଟାରୀ।
Fresh government election ଆସିଲେ ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ ଆଉ କ'ଣ?
ଓକେ, କୋଉ ଦଳ ବୋଲି ଆପଣ ଇଣ୍ଡିକେଟ୍ କରୁଛନ୍ତି?
ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ ଯିଏକି ଲୋକଙ୍କୁ ଆଡ୍ରେସ୍ କରିବେ, ଲୋକ ଯାହାକୁ ଚଏସ୍ କରିବେ। It depends whole public. କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ଗଣତନ୍ତ୍ର ନାହିଁ। ମୁଖ୍ୟମନ୍ତ୍ରୀ 3 ଦିନ ଭିତରେ ଜଣେ ଅଫିସରର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭ୍ ହେଇକି ତାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ପୋଷ୍ଟ ଦେଉଛନ୍ତି। ମନ୍ତ୍ରୀ ଆଗ ବିକଳ ଅବସ୍ଥାରେ ବୁଲୁଛନ୍ତି। ସେ ଯେଉଁ ମନ୍ତ୍ରୀ ଆଗର ଗୋଟେ ପୋଷ୍ଟ ତାଙ୍କର ଏପର୍ଯ୍ୟନ୍ତ ଭଲରେ କନଫର୍ମ ହେଇପାରୁନି। କିନ୍ତୁ 24 ଘଣ୍ଟା ଭିତରେ କ'ଣ ନେସେସିଟି ଅଛି? ଏପଟେ ଜିଲ୍ଲାରେ ପାଣି ନାହିଁ, ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ା ହେଇଗଲାଣି। ମାନେ ଗଜପତି ଜିଲ୍ଲାରେ ମୁଁ ଦେଖୁଥିଲି ଗାଈ ଚରୁଛି, ବଳଦ ଚରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାହିଁ ପରେ ଆଲୋଚନା କରିବା ବଦଳରେ ଚାଷୀ କୂଳର ଯେଉଁ ସମୟରେ 24 ଘଣ୍ଟା 23 ତାରିଖ ଦିନ ଆସିଗଲା ଅର୍ଡ଼ର ରାତି 9ଟା ବେଳେ, କ'ଣ 8ଟା ବେଳେ ନ୍ୟୁଜ୍ରେ ଦେଖିଲୁ। 24 ତାରିଖ ସକାଳ 9ଟା ବେଳୁ ଅଫିସ ଖୋଲିନି, ରବିବାର ଛୁଟି, ସେଦିନ ମଧ୍ୟ ନୋଟିଫିକେସନ୍ ଇସ୍ୟୁ ହେଉଛି, କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି ପୋଷ୍ଟର। କେଉଁ ପୋଷ୍ଟଟା କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି? 5Tର ନା ଆମ ଓଡ଼ିଶାର? ନବୀନ ଓଡ଼ିଶା, ନବୀନ ଓଡ଼ିଶାରେ କିଛି ହେଇଛି, କିନ୍ତୁ କ୍ୟାବିନେଟ୍ ପୋର୍ଟଫୋଲିଓ ଷ୍ଟାଟସ୍ ଦିଆହେଇଗଲା।
ଆମ ଓଡ଼ିଶା ନବୀନ ଓଡ଼ିଶା। ଏବେ
It shows the government of headed by Naveen Patnaik raising many questions about their functional ability. ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯେଉଁ ଆଧାରରେ ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିକେନ୍ଦ୍ରିକ ଆଉ ଜଣକୁ ପ୍ରମୋଟ କରିବା ପାଇଁ ଆସନ୍ତା ଦିନରେ ନେତୃତ୍ୱ ବିଜୁ ଜନତା ଦଳର ଭବିଷ୍ୟତ ଗଠନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି ସେ ସଫଳ ହେବ ନାହିଁ। ନବୀନ ବାବୁ ମୋତେ ବହୁତ ଥର କହିଛନ୍ତି ଏମିତି ଆଲୋଚନା ବେଳେ ଯେ party burns with me, party will die with me.
Sir, ଗଞ୍ଜାମରେ ବାଲିକୁ ନେଇକି ଆପଣଙ୍କ ଉପରେ ବହୁତ ଆରୋପ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାଲିକୁ ନେଇକି ବହୁତ ଅଭିଯୋଗ ହୋଇଛି ଜଣଙ୍କ।
ଏବେ ତ ମୁଁ ଆକ୍ଚୁଆଲି 2020ରେ ଆରୋପ, ଭିଜିଲାନ୍ସର ଆରୋପରେ ଯେ ବାଲି ମାଫିଆ, ମଦ ମାଫିଆ, କ'ଣ ସେ ମରମ ମାଫିଆ, ବେଙ୍ଗ ମାଫିଆ, ସାପ ମାଫିଆର ମୁଁ ହେଡ୍ ଥିଲି ବୋଲି କହୁଥିଲେ।
ହଁ
ଆଜି ଡେଟ୍ରେ ତ କିଛି କରିପାରିଲେନି।
ହଁ
ଏବେ କାହାକୁ ଧରିଛନ୍ତି ମୁଁ ଶୁଣିଲି।
ହଁ
ସେଇଟା ଯଦି ଟିକେ ଏଲାଷ୍ଟିକ୍ କରି ଖୋଲିଦେବେ ନା, ତାହିଁରେ ଦେଖିବ ଏମିତି କିଏ ନେ ଓଡ଼ିଶା ଆଡ଼ମିନିଷ୍ଟ୍ରେସନର ଆଉ ପଲିଟିସିଆନ୍ କିଛି ଆଉ କିଛି ଏଜେଣ୍ଟ, ସବୁ କଥା ଖୋଲି ହେଇଯିବ।
ହଁ। ଆଚ୍ଛା
ଖାଲି ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସପେରେନ୍ସି କହୁନାହାନ୍ତି, ସେ ଟ୍ରାନ୍ସପେରେଣ୍ଟଟା ସାର୍ ଖାଲି ଗଞ୍ଜାମ ଜିଲ୍ଲାରେ ଏଇଟା ଦେଖେଇ ଦିଅନ୍ତୁ ନା, ଯେଉଁଟାକୁ ଧରିଛନ୍ତି। ସେ ପିଲାଟାକୁ ପଚାରିଲେ ବି କହିଦେବ ସେ କାହାକୁ କେତେ ଦେଉଛି ମାସକୁ।
ଆଚ୍ଛା।
ମୋତେ ବି କେତେ ଦେଉଥିବ କହିଦେବ ନା ସିଏ।
କୋଉ ପିଲାଟା?
ଯେଉଁ ପିଲାଟାକୁ ଧରିଛନ୍ତି ସେ ପିଲାଟା କିଛି ଖରାପ ପିଲା ନୁହଁ। ବାଲି ମାଫିଆ ସିଏ କାହିଁ ହୁଏ? ମାଫିଆ ତାକୁ କିଏ ବନେଇଛି ତାଙ୍କୁ ଦେଖୁନ। ସେ ପିଲାଟାକୁ ତ ମୁଁ ବାନିଆ ବୋଲି ମୁଁ କହିବିନି।
ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ, ଏବେ ନକଲି ୱାଇଫ ଫାର୍ମ ଧରା ପଡ଼ିଲା।
ଏବେ ବର୍ତ୍ତମାନ କେମିତି ଧରିଦେଉଛନ୍ତି ସାର୍?
ଆଁ
ଆଜି ପର୍ଯ୍ୟନ୍ତ କେମିତି?
ନକଲି ୱାଇଫ ଜବତ।
ହଁ।
ବାଏ ସିଏ ବାଲି କରିବାରେ ମୁଁ ମୋ ପାଖକୁ 2001 ନା 2ରେ ଆସିଥିଲା। 23 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଥର ଆରେଷ୍ଟ ହେଇଛି। ସିଏ ବାଲି ମାଫିଆ ସିଏ ହେଇନି। ବାଲି ମାଫିଆକୁ ଯେଉଁମାନେ କରେଇଛନ୍ତି, ଯେଉଁ ପ୍ରଶାସନ ଅଧିକାରୀମାନେ କରେଇଛନ୍ତି, ତାକୁ ଟିକେ ଭଲରେ ଡାକିକି ପଚାରିଦେଲେ ନ୍ୟୁଟ୍ରାଲ ଲୋକ, ସେ ସବୁ ସତ କଥା କହିଦେବ। ଆରେ ଲୋକମାନେ ଯେଉଁ ନାହାନ୍ତି ଆମର ଗଞ୍ଜାମ ଲୋକମାନେ, ଗଞ୍ଜାମ ଲୋକଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ 23-24 ବର୍ଷ ଦେଖିଲେ ଆମେରିକାରେ ପ୍ରେସିଡେଣ୍ଟ ଯେତେ ପପୁଲାର ବି ହଉ, ସେ ଦୁଇଥର ତୃତୀୟ ଥର ହେଇପାରିବନି, ଯେତେ ଭଲ କାମ କଲେ ବି।
ହଁ ଆଜ୍ଞା। ହଁ।
କାରଣ ହେଲା ଯେ ଗଣତନ୍ତ୍ରଟାକୁ ବଜାଇ ରଖିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ସେ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ 5 ଥର ଟର୍ମ ଦେଲେ ଲୋକ, ସୋ 5 ଥର ଟର୍ମ ପରେ ଆଉ ତାଙ୍କର ଯେ ଏଜ୍ ହେଲାଣି, ସେ ଏଜ୍କୁ ଆଧାର କରି ସିଏ ଗୋଟେ ଉଦାହରଣ ହେବା ଉଚିତ। ବିଜୁ ପଟ୍ଟନାୟକ ପୁଅ ନା, ସାକ୍ରିଫାଇସ୍ର ପରିବାରଟା, ସେ ସାକ୍ରିଫାଇସ୍ଟା ଆଉ ଓଡ଼ିଶାର ଯେଉଁ ଯୁବ ସମାଜକୁ ଆଦର୍ଶ ମୁଖରେ ଗ୍ରହଣ କରିବା ପାଇଁ ତାଙ୍କୁ କ'ଣ 77 78 ବର୍ଷରେ ନିଜେ ଯେତେବେଳେ ସେ ଫଙ୍କସନ୍ କରିପାରୁନାହାନ୍ତି, ରୁଟିନି ବୁଲି ପାରୁନାହାନ୍ତି, ମିଟିଂ ନେଇପାରୁନାହାନ୍ତି, ଆଉ ଜଣେ କିଏ କୋଅର୍ଡ଼ିନେଟ୍ କରୁଛି, ସେ ବ୍ୟବସ୍ଥା ଭିତରେ ସିଏ ଓଡ଼ିଶାରେ କାହାକୁ ହେଲେ ଗୋଟେ ଯୋଗ୍ୟ ଲୋକ ବାଛି ପାରୁନାହାନ୍ତି ଯେ ତାଙ୍କ ଦଳର। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଅନ୍ୟ କୌଣସି 4 କୋଟି ଲୋକ କିଏ ଯୋଗ୍ୟ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ କାହିଁ ସେଇଟା ମାଡ଼ି ଧରି ବସିଛନ୍ତି? ଆଉ ଗୋଟେ କଥା ମୁଁ ଦେଖିଲି, ଏ ଯେଉଁ ପଦଯାତ୍ରାରେ, ଭୁବନେଶ୍ୱର ପଦଯାତ୍ରା ହେଉଥିଲା, ସେଇଠି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚେୟାର ପଡ଼ିଥିଲା। 2 ଜଣ ମହିଳା ନେତ୍ରୀ ତାଙ୍କ ଦଳର, ଜଣେକୁ ଭୁବନେଶ୍ୱର MP charge ଦେଇଛନ୍ତି MP କନଷ୍ଟିଟ୍ୟୁନ୍ସିର, ଆଉ ଜଣେ ରାଜ୍ୟସଭା MP ଅଛନ୍ତି। ସାର୍ଙ୍କୁ ଫୁଲ ତୋଡ଼ା ଦେବା ଆଉ ତାଙ୍କର ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି? ଯଦି ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ ଆଉ ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ। ସିଏ ତମ ଆମର ନେତା ଯାଉଛନ୍ତି ନବୀନ ବାବୁ, ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତାକୁ କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା, ସୁଲତା ଦେବ ସେ ରାଜ୍ୟସଭା MP କରିଛ, ତାର ରାଇଟ୍ ମଧ୍ୟ ନାହିଁ ଉତ୍ତରୀଟା ପକାଇବା ପାଇଁ। ସାର୍ଙ୍କ ପାଖରେ ଗୋଟେ ଚେଟି କାହିଁ ପକାଉଛ କି? MLA MP କ'ଣ ବାଡ଼ି ଗୁଲିଆ ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆ ନା କ'ଣ? ତାଙ୍କୁ ଚାକର ନା କ'ଣ? ତାଙ୍କୁ ଚେଟି ପକେଇ ବସେଇବନି? କେଉଁ ରାଜ୍ୟରେ ଦେଖିଛ MP MLA ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି। ବ୍ୟୁରୋକ୍ରେସିରେ ମୁଁ ଦେଖିଲି ଏ ଘଟଣା ପରେ 23 ତାରିଖ ପରେ ମୋତେ କିଛି ବ୍ୟୁରୋକ୍ରାଟ୍ କଥା ହେଉଥିଲେ, ବ୍ୟୁରୋକ୍ରାଟ୍ ବହୁ ଫାଳ ପୁରା, ମାନେ ଜିଲ୍ଲା ସ୍ତରରେ ବି ଜିଲ୍ଲା କଲେକ୍ଟର SP ମଧ୍ୟ କିଏ ଭଲ ପାଉନାହାନ୍ତି, କଥା କହିପାରୁନାହାନ୍ତି, ଯେହେତୁ ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅଛନ୍ତି, କଥା କହିପାରୁନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି ଏ ବ୍ୟବସ୍ଥାକୁ।
ତାହେଲେ ଭି କେ ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ଆଉ ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲେ ହବ।
ସାର୍, ବିଧାନସଭାରେ ଆପଣ ଗୋଟେ ପ୍ରତିବାଦ କଲେ ଯେ ଆପଣଙ୍କର ଫଣ୍ଡ ଖର୍ଚ୍ଚ ହଉନି, ପ୍ରତିବାଦ ମଧ୍ୟ କଲେ, କିନ୍ତୁ ଏଯାବତ ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି, ଆପଣଙ୍କ ଫଣ୍ଡକୁ ବିନିଯୋଗ କରାଯାଇପାରୁନି।
ଦେଖୁନ, ମୋ ଫୋନ୍ଟାକୁ ପଇସା ଖର୍ଚ୍ଚ କରିଦେଉନାହାନ୍ତି।
ହଁ, କିନ୍ତୁ ଆମ
ସାର୍ ଆମର ଭୁବନେଶ୍ୱର ଘରଟାରେ ବହି ପଢ଼ୁଛନ୍ତି, ବହିକିରି ଆମର ଗୋପାଳପୁରଟାରେ କାହାକୁ କାହାକୁ ଧରି କରିଦେଉଛନ୍ତି। କେଉଁ ମନ୍ତ୍ରୀ ଫନ୍ତ୍ରୀ କିଏ ଆଇଥିଲା, ସେ ହାଇଟ୍ ଫାଇଟ୍ ନଥିବା ମନ୍ତ୍ରୀ କାହାକୁ ଡାକି ପଠେଇଥିଲେ, ଏ ଲୋକ ଦେଖିପାରିଲେନି ଭଲରେ, ସେ ତାଙ୍କୁ ଡାକିକିରି ଗୋଟେ ସ୍ପିଚ୍ ଦେଇ ଦେଉଛନ୍ତି। ଲୋକାଲ୍ MLAଟା ଅଛି, ମୋତେ ପଠେଇଲେନି। ସାର୍ଙ୍କର ଗାର୍ଡ଼ସ୍ ଅଛି ନା, ମୋତେ ପଠେଇଥାନ୍ତେ, ପ୍ରଦୀପ ତୋର କ'ଣ ଇସ୍ୟୁ ଅଛି ପଚାରିଲୁ, କହିଲୁ, ତୁ ଏତେ ଆରୋପ ଦେଉଛୁ ମୋ ନାଁରେ, କ'ଣ କେତେ ଟଙ୍କା ଦେଇଛି ଦେଖେ ତୋ ଏରିଆକୁ। ମୁଁ କହିଥାନ୍ତି ନାଇଁ ସାର୍ ଯଥେଷ୍ଟ ହେଲା, ମୁଁ ବହୁତ ଧନ୍ୟବାଦ ଜଣେଇଥାନ୍ତି, ନହେଲେ ଅମୁକ ପ୍ରୋବ୍ଲେମ୍ ଅଛି ମୁଁ ଜଣେଇଥାନ୍ତି। ହେଲେ ଏ ଯେଉଁ XYZକୁ ବେଙ୍ଗକୁ ସାପକୁ ଆଣିକିରି କେନ୍ଦ୍ରାପଡ଼ା ଆଡ଼ୁ ସିଏ କିସ ବୁଝିବ ଏ ମୋର କନଷ୍ଟିଟ୍ୟୁନ୍ସି କଥା?
ତ ବିଧାୟକ ପାଣ୍ଠି ଖର୍ଚ୍ଚ କରିବାର ଅସୁବିଧା କୋଉଠି ହଉଛି ସରକାର?
ସେଇଟା ବୁଝୁଛି ପରା। ସେ ଯେଉଁ ଆମ ଓଡ଼ିଶା ଆମ ନବୀନ ନାଇଁ କି, ଗତ ଥର କାଳିଆ ଆଇଥିଲା, ଏବେ
ହଁ ହଁ।
ତୁ ତ ଜାଣିଛୁ ମୁନା, ଆଉ ସେ ଆମ ଓଡ଼ିଶା କ'ଣ ଆମ ନବୀନ ଏବେ ଆଣିଛନ୍ତି ଲକ୍ଷ୍ମୀ ଯୋଜନା ହେଇଛନ୍ତି, ଆଇରେ ପାର ହେଇଯିବ ବୋଲୁଛନ୍ତି ଯେ ଦେଖାଯାଉ କ'ଣ ହେଉଛି।